Due to lack of knowledge ହଉ ବା due to lack of awareness ହଉ, ସେମାନେ ଆମ ପାଖରେ ରିଏଲ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ତ ତା ଫଳରେ କ'ଣ ହେଉଛି? ତାଙ୍କର ଯେଉଁ ଜଏଣ୍ଟଟା ବାହାରେ ପଡ଼ିକି ରହୁଛି, ସେଇଟା କିଛି ଦିନ ଭିତରେ ନଷ୍ଟ ହେଇଯାଉଛି ଏବଂ ସେମାନେ ବେଡ଼୍ ରିଡେନ୍ ହେଇ ରହୁଛନ୍ତି। ତାଙ୍କର ଯେଉଁ ଲାଇଫ୍ ଏକ୍ସପେକ୍ଟେନ୍ସି ଅଛି ବା ସେମାନେ ଯେଉଁ କ୍ୱାଲିଟି ଅଫ୍ ଲାଇଫ୍ ସେମାନେ ପାଇବା କଥା, ସେଇଟା ସେମାନେ ପାଇପାରୁନାହାନ୍ତି। କାହିଁକି ନା ଯେତେବେଳେ ଡିଲେଡ୍ ପ୍ରେଜେଣ୍ଟେସନ୍ କରନ୍ତି ବା ଯେତେବେଳେ ସେମାନେ ଆମ ପାଖକୁ ଡେରିରେ ଆସନ୍ତି, ଆମେ ସେତେବେଳେ କ'ଣ କରୁ? ଆମେ ସେତେବେଳକୁ ଭାବୁ, ଆକ୍ଚୁଆଲି ଯେଉଁ ହେଡ଼୍ଟା ବାହାରେ ରୁହେ, ସେଇଟା 20ରୁ 25 ଦିନ ଭିତରେ ଡେଡ଼୍ ହେଇଯାଏ। ତ ଯେତେବେଳେ ଆମ ପାଖକୁ ସେମାନେ ଡେରିରେ ଆସନ୍ତି, ତାକୁ ଆଉ ବଞ୍ଚେଇବା ଆମ ପାଖରେ ସମ୍ଭବ ନଥାଏ। ତେଣୁ ସେ ଟାଇମ୍ରେ ଆମେ ତାଙ୍କୁ ଗୋଟେ ହିଁ ଅପସନ୍ ଦେଉ, ରିପ୍ଲେସମେଣ୍ଟ। ତ ରିପ୍ଲେସମେଣ୍ଟ କଲେ କ'ଣ ହୁଏ? ଆପଣଙ୍କର ଯେଉଁ ନେଚୁରାଲ ବଲ୍ ଅଛି ବା ନେଚୁରାଲ ବୋନ୍ ଅଛି, ସେଇଟାକୁ ଆମେ ଫୋପାଡ଼ୁ, କାଟିକି ଫୋପାଡ଼ୁ। ସେଇ ଜାଗାରେ ଗୋଟେ ଆର୍ଟିଫିସିଆଲ ଷ୍ଟିଲ୍ ହଉ ବା ମେଟାଲର ଗୋଟେ ହେଡ଼୍ ଆଉ ଗୋଟେ ମେଟାଲର କପ୍ ଏଇ ଜାଗାରେ ଲଗାଉ ଏବଂ ଯେଉଁଥିରେ କି ଲୋକ ଚାଲାବୁଲା କରନ୍ତି।